ଭଗବାନଙ୍କର ଯାହା ନିର୍ଦ୍ଦେଶ ରହିବ, ସେ ନିର୍ଦ୍ଦେଶ ଅନୁସାରେ ସେ ଆଗେଇ ଯିବେ। ଏ ଲଢ଼େଇକୁ ଲମ୍ବା ଲଢ଼େଇ କରିବେ, କାରଣ ଏ ଲଢ଼େଇ ଗୋଟେ ଦିନର ଲଢ଼େଇ ନୁହଁ, କାରଣ ଆଗାମୀ ଜୁନ୍ 22 ତାରିଖରେ ହିଁ ଶୁଣାଣି ରହିଛି। ତେଣୁ ଯଦି ବା ମାନ୍ୟବର ହାଇକୋର୍ଟ ସ୍ଥଗିତାଦେଶ ଦେଇନାହାନ୍ତି, କାର୍ଯ୍ୟ ଉପରେ ସ୍ଥଗିତାଦେଶ ଦେଇନାହାନ୍ତି, କିନ୍ତୁ ଯଦି କାମ ଚାଲିଥିବ ଏ ଲମ୍ବା ଲଢ଼େଇରେ ସେ ସାମିଲ ହେବେ ଏବଂ ଆଇନର ପରିଧି ଭିତରେ। ସେ ଗୋଟିଏ କଥା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ବିକାଶ ର ବିରୋଧରେ ନୁହନ୍ତି କିମ୍ବା ବିକାଶ ହିଁ ମୋଦି। ତେଣୁ ବିକାଶକୁ ସିଏ ବିରୋଧ କରୁନାହାନ୍ତି କିମ୍ବା ତାଙ୍କ ଦଳ ବିକାଶକୁ ବିରୋଧ କରୁନାହାନ୍ତି। ସିଏ ସର୍ବଦଳ ମତରେ କହୁଛନ୍ତି ଯେ ଆପଣମାନେ ନିଜେ ଆସି ଦେଖନ୍ତୁ କିଭଳି ଭାବେ ଚାରୋଟି ଟଏଲେଟ୍, ଏତେ ବଡ଼ ବଡ଼ ଛଡ଼ରେ କ'ଣ ଟଏଲେଟ୍ ନିର୍ମାଣ କରାଯିବ କି? ଏବଂ ଆମେ ଦେଖୁଛୁ ଏମାର ମଠ ପରିସରରେ ନିଜେ ସିଏ ଧାରଣାରେ ବସିଛନ୍ତି, ଧାରଣା ଦେଇଛନ୍ତି ସମ୍ବିତ ପାତ୍ର ଏବଂ ସାଥିରେ ଅନେକ ନେତୃମଣ୍ଡଳୀ ଅଛନ୍ତି ଏବଂ ଏମାର ମଠ ପରିସରରେ ହିଁ ଧାରଣାରେ ବସିଛନ୍ତି ଯେ ସେ ଦେଖାଇବାକୁ ଚାହାନ୍ତି ଯେ ଯଦି ବା ମାନ୍ୟବର ହାଇକୋର୍ଟ ଜୁନ୍ 22 ତାରିଖରେ ତାଙ୍କର ଶୁଣାଣି ରଖିଛନ୍ତି କିନ୍ତୁ ସ୍ଥଗିତାଦେଶ ଦେଇନାହାନ୍ତି, ତେଣୁ ଗୋଟିଏ ଯେଉଁ ଅର୍ଡ଼ରରେ ରହିଛି ଯେ ବିନା ଆଇନ ଅନୁମତି ନ ନିଆଯାଇ, ଏଏସ୍ଆଇର ଅନୁମତି ନ ନିଆଯାଇ ଏଭଳି କାର୍ଯ୍ୟ କରାଯାଉଛି। ଏବଂ ମୁଁ ମଧ୍ୟ ସୂଚନା ଦେବାକୁ ଚାହେଁ, ଏହି ସ୍ଥାନରୁ ପୂର୍ଣ୍ଣ ସିଂହ ମୂର୍ତ୍ତି ବାହାରିଛି, ଯାହାକୁ କି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ମଧ୍ୟ ଫଟୋ ସମ୍ମିଳିତ କରି ଏଏସ୍ଆଇ ତରଫରୁ ପ୍ରଦାନ କରାଯାଇଛି। ଏବଂ ଏହି ସ୍ଥାନରେ ଯେହେତୁ ଏତେ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ବାହାରିଥିଲା, ପରବର୍ତ୍ତୀ ସମୟରେ ଏଠି ପ୍ରଶ୍ନ ଉଠୁଛି କ'ଣ ପାଇଁ ଏଏସ୍ଆଇ ଏ ସ୍ଥାନକୁ ପୁରା ଆବଦ୍ଧ କଲା ନାହିଁ? କାରଣ ଯଦି କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ବାହାରିଲା, ଏ ସ୍ଥାନକୁ ପୁରାପୁରି ସମ୍ପୂର୍ଣ୍ଣ ଆବଦ୍ଧ କରିବାର ରହିଥିଲା। କାରଣ ଆପଣ ଦେଖିଥିବେ ଛତିଶଗଡ଼ର ସିରପୁର ସିଭିଲାଇଜେସନ୍ କୁହନ୍ତୁ କିମ୍ବା ମହେଞ୍ଜୋଦାର ସିଭିଲାଇଜେସନ୍ କୁହନ୍ତୁ, ଅନେକ ସିଭିଲାଇଜେସନ୍ରୁ ଏଏସ୍ଆଇ ତରଫରୁ ଖନନ କରାଯାଇ ଅନେକ କାରୁକାର୍ଯ୍ୟପୂର୍ଣ୍ଣ ଏପରିକି ସହର ବାହାରିଛି। ସିରପୁର ସିଭିଲାଇଜେସନ୍ ଯେଉଁ ସିଭିଲାଇଜେସନ୍ ଥିଲା ସୋମବଂଶ ରାଜାଙ୍କ ସମୟରେ, ସେ ସିଭିଲାଇଜେସନ୍ ମାଟିରେ ପୋତି ହେଇଯାଇଥିଲା, ସେ ସିଭିଲାଇଜେସନ୍କୁ ଉପରକୁ ଅଣାଯାଇଥିଲା। ମହେଞ୍ଜୋଦାରକୁ ମଧ୍ୟ ଉପରକୁ ଅଣାଯାଇଥିଲା ଯେ ଯେଉଁଭଳି ଭାବେ ସେଠି ମଧ୍ୟ ଡ୍ରେନେଜ୍ ସିଷ୍ଟମ୍ ଥିଲା, ସେଠି ମଧ୍ୟ ଘର ରହିଥିଲା, ସେଠି ମଧ୍ୟ କୂଅ ଥିଲା, ସେଠି ପାଣିର ବ୍ୟବସ୍ଥା ରହିଥିଲା, ସବୁକିଛି ମାଟି ତଳେ ପୋତି ହେଇଯାଇଥିଲା ଏବଂ ତାକୁ ଉପରକୁ ଆଣିଥିଲେ ଏଏସ୍ଆଇ।